ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁଜୋଳି ମାଇରେ। ତ ପୂର୍ବ ଭିଡ଼ିଓରେ ଦେଖିଥିଲି ଗୁରୁକୁଳ ତା ଭିତର ବାଉଣ୍ଡ୍ରି। ତ ନେକ୍ସଟ ଭିଡ଼ିଓରେ କହିଥିଲି ମେନ୍ ମନ୍ଦିର ଦେଖେଇବି ବୋଲି। ଇଏ ହେଉଛି ସେଇ ମେନ୍ ମନ୍ଦିର, ଯେଉଁ ସ୍ୱାମୀନାରାୟଣଙ୍କ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭଗବାନଙ୍କର ଦର୍ଶନ କରିବା। ତ ଉପରେ ଦେଖିପାରୁଥିବେ କେତେ ବଡ଼ ବଡ଼ ଫ୍ୟାନ୍, ମୋ ଜୀବନରେ ବି ମୁଁ ଦେଖିନଥିଲି। ତ ଡେକୋରେଟ୍ କେମିତି ହେଇଛି ଦେଖିପାରୁଥିବେ, ଆଉ ଲାଇଟିଂ ଆଉ ଡେକୋରେଟ୍ ଆଉ କଲର୍। ତ ଇଏ ହେଉଛନ୍ତି ଭଗବାନ ସ୍ୱାମୀନାରାୟଣ, ତ ଯାହାଙ୍କ ପାଇଁ ଏ ମନ୍ଦିର ଆଉ ମନ୍ଦିରରେ ଏତେ ଭକ୍ତମାନଙ୍କର ଭିଡ଼ ଲାଗିଛି। ତ ଫାଇନାଲି ଆମର ଭଗବାନଙ୍କର ଦର୍ଶନ ସରିଲା। ତ ଏବେ ଆମେ ବାହାରକୁ ଆସିଲେ। ତ ବାହାରକୁ ଆସିଲା ପରେ ଲେଫ୍ଟ ସାଇଡ଼କୁ ଯିବା ପାଇଁ ପଡ଼ିବ। ତ ଲେଫ୍ଟ ସାଇଡ଼୍ରେ କିଛି ବାଟ ଆଗକୁ ଆସିଲା ପରେ ତ ଗୋଟେ ବ୍ୟାନର ମରା ହେଇଥିବ, ଲେଖାଯାଇଛି ସାଂସ୍କୃତିକ ପ୍ରଦର୍ଶନ। ତ ଆ ପାଇଁ ଆମକୁ ଟିକେଟ୍ କରିବା ପାଇଁ ପଡ଼ିବ। ତ ସବୁ ସାଂସ୍କୃତିକ ଜିନିଷ ସବୁ ଭିତରେ ରହିଛି, ଯେଉଁଟାକି ଷ୍ଟାଚୁ ସବୁ ରହିଛି, ପୌରାଣିକ ଷ୍ଟାଚୁ। ତ ଏହା ପାଇଁ ଟିକେଟ୍ କାଉଣ୍ଟର ଏଇଟା। ତ ଦେଖିପାରୁଥିବେ, ତ 3ରୁ 10 ବର୍ଷ ପିଲାଙ୍କ ପାଇଁ 40 ଟଙ୍କା, ଆଉ ତାଠୁ ଉର୍ଦ୍ଧ୍ୱ ହେଲେ 70 ଟଙ୍କା। ତ ଚାଲନ୍ତୁ ଆମେ ଟିକେଟ୍ କରିନେବା। ତ ଫାଇନାଲି ଆମର ଟିକେଟ୍ ହେଇଗଲା। ତ ଦେଖିପାରୁଥିବେ ଦୁଇଟି ଟିକେଟ୍, ଗୋଟେରେ 4 ଜଣ, ଯେଉଁଟାକି ରାଜୁ, ମୁଁ, ମାମୁଁ, ମାଇଁ, ଆଉ ଗୋଟେ ମିକୁର।
ତ ବର୍ତ୍ତମାନ ଆମେ ଏଇଠି ଟିକେଟ୍ ଦେଖେଇବା ଆଉ ଭିତରକୁ ଯିବା। ତ ଇଏ ହେଉଛି ସେଇ ମନ୍ଦିରର ଅଣ୍ଡରଗ୍ରାଉଣ୍ଡ। ତ ତଳକୁ ଆମେ ଗଲେ ତ ଆରି ତଳେ ସବୁ କିଛି ଅଛି। ତ ଏପଟେ କାମ ଚାଲିଛି, ଦେଖିପାରୁଥିବେ। ତ ତଳକୁ ଆସିବା ପରେ ସାମ୍ନାରେ ରହିଛି ହନୁମାନଙ୍କ ମୂର୍ତ୍ତି ଲେଫ୍ଟ ସାଇଡ଼୍ରେ। ତ ରାଇଟ୍ ସାଇଡ଼୍ରେ ବି ଗଣେଶଙ୍କ ମୂର୍ତ୍ତି ରହିଛି। ତ ସାମ୍ନାରେ ଦେଖିପାରୁଥିବେ ଦୁଇଟି ମାଛର ଷ୍ଟାଚୁ ଅଛି ଆଉ ତା ଆଗକୁ ଗୋଟେ ପ୍ରୋଜେକ୍ଟର ଲାଗିଛି। ତ ଭିତରେ ଗୋଟେ ରାକ୍ଷସର ମୁହଁ ରହିଛି, ତ ତା ଭିତରକୁ ଚାଲନ୍ତୁ ଯିବା। ତ ଆ ଭିତରକୁ ଗଲା ପରେ ଦେଖିପାରୁଥିବେ କାଚ ଲାଗିଛି ଆଉ କାଚ ଭିତରେ ଷ୍ଟାଚୁ ବି ରହିଛି।
ଫାଇନାଲ୍ ଆମେ ଅଣ୍ଡରଗ୍ରାଉଣ୍ଡରୁ ଉପରକୁ ଆସିଲେ। ତ ଆପଣମାନେ ଦେଖିପାରୁଥିଲେ କେମିତି ପୌରାଣିକ ଷ୍ଟାଚୁ ରହିଛି। ତ ଆମେ ଏବେ ଦେଖୁଥିଲେ ଷ୍ଟାଚୁ ସବୁ ମନ୍ଦିରର ଅଣ୍ଡରଗ୍ରାଉଣ୍ଡରେ ରହିଥିଲା। ତ ଚାଲନ୍ତୁ, ଏବେ ଫେର ମନ୍ଦିର ଉପରେ ବି ଆହୁରି କ'ଣ ଅଛି ଦେଖିବା। ତ ଉପରେ ଦେଖିପାରୁଥିବେ, ଏଠି ସବୁ ବିଜ୍ଞାନ ଜିନିଷ ରହିଛି। ତ ଆମେ ଏବେ ଫାଇନାଲ୍ ପୁରା ଉପରକୁ ଆସିଗଲେ, ତ ମନ୍ଦିରର ପୁରା ଲାଷ୍ଟ। ତ ଚାଲନ୍ତୁ ଦେଖିବା, ଆହୁରି ବି ମଧ୍ୟ କିଛି ରହିଛି। ତ ଆମେ ବର୍ତ୍ତମାନ ପ୍ରବେଶ କଲେ ମିରର ରୁମ୍, ଯେଉଁଟାକି ଆପଣମାନେ ମୁଭିରେ ଦେଖିଥିବେ, ଯେମିତିକି ଫିର୍ ହେରା ଫିର୍ ମୁଭିରେ ବି ଅଛି। ତ ଇଏ ହେଉଛି ମିରର ରୁମ୍। ଆ ଭିତରେ ପଛପଟକୁ, ଆ ଭିତରେ ଦେଇ ପଛପଟକୁ ଯିବା ପାଇଁ ବାଟ ଅଛି, ହେଲେ ଆମେ ତାକୁ ପାଇବା ଦରକାର, କାହିଁକିନା ଆ ଭିତରେ ପଶିଗଲା ପରେ ସବୁ କନଫ୍ୟୁଜ୍, କାହିଁକିନା ସବୁଆଡ଼େ ମିରର ନା, ଏପଟେ ଜଣେ ପାଞ୍ଚ ଛଅଟା ଦେଖାହେଉଥିବ। ତ ବାଟ ଆମକୁ ଖୋଜି ଖୋଜି ଯିବା ପାଇଁ ପଡ଼ିବ, କାହିଁକିନା ଏପଟ ସେପଟ ଗଲାବେଳକୁ ଖାଲି ମିରରର ଧକ୍କା ହେଇଯାଉଛି। ତ ଇଏ ଭାଇଙ୍କି ଦେଖନ୍ତୁ, କେମିତି ଖୋଜୁଛନ୍ତି ବାଟ। ତ ଫାଇନାଲ୍ ଆମକୁ ରାସ୍ତା ମିଳିଗଲା। ତ ମୁଁ ଏବେ ବାହାରକୁ ବାହାରି ଆସିଲି। ତ ଫାଇନାଲ୍ ଆମେ ପୁରା ବାହାରକୁ ବାହାରି ଆସିଲେ। ତ ଏଇପଟେ ଆମେ ଏଣ୍ଟ୍ରି କରିଥିଲେ, ତ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏପଟେ ଆମେ ଏକ୍ଜିଟ୍ କଲେ। ତ ଆ ପରେ ବି ମଧ୍ୟ ଅଛି ସାମ୍ନାରେ ଗୋଟେ ପାର୍କ। ତ ଚାଲନ୍ତୁ ବୁଲି ଆସିବା। ତ ପାର୍କ ଭିତରେ ବି ମଧ୍ୟ ଗୋଟେ ରାକ୍ଷସର ମୁହଁ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ଦେଖିବା। ତ ଆପଣମାନେ ଶୁଣିପାରୁଥିବେ, ଇଏ ସାଉଣ୍ଡ ଦେଖିକି ଛୋଟ ପିଲାମାନେ ପୁରା ଭୟଭୀତ ହେଇଯାଉଛନ୍ତି।
ତ ଏଇଟା ହେଉଛି ଭୂତ ଘର। ତ ଭୂତମାନଙ୍କର ସବୁ ଷ୍ଟାଚୁ ରହିଛି, ରାକ୍ଷସ ଆଉ ଭୂତ ଏମାନଙ୍କର ଷ୍ଟାଚୁ ହେଇଛି, ତା ସହିତ ମ୍ୟୁଜିକ୍ ବି ଲାଗିଛି। ତ ଫାଇନାଲ୍ ଆପଣମାନେ ଦେଖିପାରୁଥିଲେ, ଇଏ ହେଉଛି ଗୁରୁକୁଳ ସ୍ୱାମୀନାରାୟଣ ମନ୍ଦିର, ଯେଉଁଟାକି ସୁରତରେ ରହିଛି। ତ ବହୁତ ବଢ଼ିଆ ଜାଗା। ତ ଭିଡ଼ିଓକୁ ଏଇଠି ରଖୁଛୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବି କରିନିଅନ୍ତୁ। ରହୁଛୁ, ବାଏ ବାଏ।